ଚାଲୁଛି ନା ଚାଲିବା ଦରକାର ନୁହେଁ, ଏଇଟା କୁହନ୍ତୁ। ପାଣିଟା ଆମର ଯୋଉ ଚାଲୁଛି ନା ଚାଲିବା ଦରକାର ନୁହେଁ?
ତୁ ତୋର କହ କଣ ପାଣି ଚାଲିବ କି ନ ଚାଲିବ। କଣ୍ଟ୍ରାକ୍ଟର କାହା କଥାରେ ଅଟକଉଥିଲ? କଣ୍ଟ୍ରାକ୍ଟର କାହା କଥା ଛାଡ଼ିଦେଲ?
କଣ୍ଟ୍ରାକ୍ଟର ଆମ ଅଟକେ, ଆମେ ତ କାମ କଲେ। ଯେହେତୁ ଆପଣ କିଛି କହିଲେ ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ମାନେ କ'ଣ?
ତମେ କଣ ପାଇଁ ତମେ କଣ
ପ୍ରୋସେସିଂ ଚାଲିଛି, ପୁଣି ପାଣି କେମିତି ଚାଲିବ ପ୍ରୋସେସିଂ ଚାଲିଲା ପରେ?
ତୁ କହୁଛୁ ପୁରା ଟୋଟାଲ ପାଣି। ମତେ ଭିଡିଓ କଣ କରୁଛୁ କହ?
ଭିଡ଼ିଓ କରୁଛି, ମୋର ଅଥରା ରହିଛି, ମୁଁ ଭିଡ଼ିଓ କରିପାରିବି।
କାହିଁ କରୁଛୁ କଣ? ଭିଡିଓ କରୁଛୁ?
Who are you new?
ତୁ କିଏ କହୁଛୁ ଭିଡିଓ କର? ତୋ କଥା ଭିଡିଓ କରିବୁ?
ମୁଁ ମାଧପୁର ଗାଁରେ କ'ଣ କାମ ଆସି, ମାଧପୁର ଗାଁରେ କାମ ଆସି ଭିଡ଼ିଓ କରିବାକୁ ଅଛି, ସାମାଜିକ ଅଧିକାର ଅଛି ମୋ ପାଖରେ, ଅଧିକାର ଅଛି।
ଆରେ ତୁ ଭିଡିଓ କରିବୁ କିଏ? ତୁ କଣ ସାମ୍ବାଦିକ? ସାମ୍ବାଦିକ ଅଧିକାର କର
ହଁ କରିଛି। ଆପଣ କହିଲେ ଯେ କିଏ ଅଧିକାର ଅଛି।
କର।
ସରପଞ୍ଚ ବାବୁଙ୍କ ନାଲି ଆଖି। ଅଭିଯୋଗ କରିବାରୁ ଅଞ୍ଚଳବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି। ମାସକୁ ବିଲ୍ ଆସୁଛି, ଟଙ୍କା ବି ଦିଆଯାଉଛି, ହେଲେ ଦେଖିଲା ବେଳକୁ ଟ୍ୟାପରେ ପାଣି ନାହିଁ। ଏ ହେଉଛି ସରକାରଙ୍କ ବସୁଧା ଯୋଜନାର କରୁଣ ଚିତ୍ର। ଗାଁର ଘରେ ଘରେ ପାଣି ଟ୍ୟାପ୍ ଲାଗିଛି। ଲୋକଙ୍କ ପାଇଁ ସରକାରଙ୍କ ବସୁଧା ଯୋଜନାର ବଡ଼ ଟାଙ୍କି ବି ଲାଗିଛି, ହେଲେ ଦିନକୁ ବୁନ୍ଦାଏ ପାଣିର ବି ଦେଖା ନାହିଁ। ଦେଖିଲା ବେଳକୁ ପାଣି ବାବଦକୁ ମାସକୁ ମାସ ବିଲ୍ ଆସିଯାଉଛି। ଏମିତି ଏକ ଦୃଶ୍ୟ ଆସିଛି ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରୁ। ଏହି ପଞ୍ଚାୟତର ମାଧପୁର ଗାଁରେ ଘରକୁ ଘର ଲାଗି ପାଣି ଟ୍ୟାପ୍ ଲାଗିଛି। ସରକାରଙ୍କ ତରଫରୁ ଗାଁ ଲୋକଙ୍କ ପାଇଁ ବସୁଧା ଯୋଜନାର ବ୍ୟବସ୍ଥା ମଧ୍ୟ କରାଯାଇଛି, ହେଲେ ପାଣି ଟ୍ୟାପ୍ ଲାଗିଲେ ବି ବୁନ୍ଦାଏ ପାଣି ପାଇବାକୁ ଦାଣ୍ଡ ପିଣ୍ଡା ଘୁରି ବୁଲୁଛନ୍ତି ଗ୍ରାମବାସୀ।
ପାଣି ତ ହେଉଛି ଭଲ ତ ବାହାରୁନାହିଁ ଏକରେ, ଆଉ ଦୁଇରେ ତ ପାଣିର ସମସ୍ୟା ଏପଟେ ଅଛି ନା ଗୁହାଳିଆ ଗାଁରେ, ଆଉ ପାଣିର ଆଇରନ୍ ଭାଗ ଅଧିକ ଅଛି। ଆଉ ବୋତଲ ତ ଦେଖୁଛନ୍ତି ଆପଣ, କଷ ହେଉଛି, ଏଇ କଷ୍ଟ ହେଉଛି। ଆପଣ ତ ଦେଖୁଛନ୍ତି, ଏଇ ମାଣ୍ଡିକି ନେଉଛି, ଏଇ କପଡ଼ା ବାନ୍ଧିକି ଏମିତିକା। ଆଉ
ଟ୍ୟାପ୍ ଲାଗିଛି କିନ୍ତୁ ପାଣି ବାହାରୁନି।
ନା ବାହାରୁନାହିଁ, କାହାର ବାହାରୁଛି କାହାର ବାହାରୁନାହିଁ, ଏମିତିକା ଆଉ ଅସୁବିଧା ଅଧିକ ଅଛି ପାଣିରେ।
6 ମାସ ଖଣ୍ଡେ ହେବ ଟ୍ୟାପ୍ ଲାଗିଲାଣି, କିନ୍ତୁ ପାଣିର କିଛି ସୁବିଧା ହେଇପାରୁନାହିଁ। ପାଣି ଯେ ଟ୍ୟାପ୍ ଲାଗିଲା ଯେ ପାଣି ଆସିବ କିସ କରିବ, ଦେଖିଲା ବେଳକୁ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଗାଁରେ ସମସ୍ତେ ଏଇଠି ଆସୁଛନ୍ତି ତ ପାଣି ଆଣୁଛନ୍ତି ଗୁଳିଆ, କେତେବେଳେ ଫଲ୍ସ ମାରୁଛି ଟ୍ୟୁବୱେଲ୍। ପାଣିର ସୁବିଧା ହେଇପାରୁନି। ସବୁଥିରେ ଏଇ ଗାଁରେ ପାଣିର ହିଁ ଅସୁବିଧା, ଆଉ କିଛି ନାହିଁ। ଟ୍ୟାପ୍ ଲାଗିଲା ପରେ ପାଣି ନାହିଁ, ଆଦୌ ବି ନାହିଁ। ଖାଲି ଟ୍ୟାପ୍ ଲାଗିଛି କିନ୍ତୁ ପାଣିର ଦର୍ଶନ ନାହିଁ।
ଆଉ ପାଣି ତ ମିଳୁନି, ପାଣି ତ ନାହିଁ। ଆଉ ଏ ଟ୍ୟୁବୱେଲ୍ ହେଇ ଦେଖୁଛନ୍ତି ଗୋଳିଆ ପାଣି ବାହାରୁଛି, ଆଉ ଟ୍ୟୁବୱେଲ୍ କାରବାର କରି ହେଉନି। ସେଇ ଯାହା ହଉ ଛାଙ୍କି ମାଙ୍କି ଟିକେ ଗୋଳିଆ ହଉ ପଛେ ପିଉଛେ। ଆଉ ସେଇଥିରେ ବି ଅଧେ ଲୋକ ନେଇପାରୁନାହାନ୍ତି, ଅଧେ ଫେରିକି ପଳେଇ ଯାଉଛନ୍ତି। ଆମେ ଖୁସି ହେଇଗଲୁ ସେଇ ଯୋଜନାରେ ଆସିଲା, ଯାହା ହଉ ପାଣିଟା ଭଲରେ ମିଳିବ, ଆମେ ଭଲରେ ଚଳିପାରିବା। ଆଉ ଇଏ ପୋଖରୀ ଦେଖୁଛନ୍ତି ଗୋଳିଆ ପାଣି, ଆଉ ସେଇଥିରେ ଗାଧୁଆ ଗୁଧି, ସେଇଥିରେ ବି ଭାତ ରାନ୍ଧିବା ଛାଙ୍କିକି। ହଁ, ଏଠି ଷ୍ଟକ୍ ହେଇଥାନ୍ତା, ଏଠୁ ଲୋକ ନେଇଥାନ୍ତେ। ଆଉ ଘର ଘରକା ବି ଟ୍ୟାପ୍ ନାଗିଲା, ସିଏ ବି ପାଣି ନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳୁନି, ହେଲେ ପଞ୍ଚାୟତକୁ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି। ବିଲ୍ ପୈଠ ନ ହେବାରୁ ନୋଟିସ୍ ବି ପହଞ୍ଚି ଯାଉଛି, ହେଲେ ଗାଁକୁ ବୁନ୍ଦାଏ ପାଣି ମିଳୁନି। ଯାହାକୁ ନେଇ ଏବେ ବିଫଳ ବସୁଧା ଯୋଜନାର ବିକଳ୍ପ ବ୍ୟବସ୍ଥା ପାଲଟିଛି ପୋଖରୀ, ଗାଡ଼ିଆ ଓ ଦୂଷିତ ଜଳ। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ପାଖରେ ଅଭିଯୋଗ କରୁଛନ୍ତି, ହେଲେ ବସୁଧା ଯୋଜନାର ପରିଚାଳନା ତାଙ୍କ ହାତରେ ନାହିଁ ବୋଲି କହିଛନ୍ତି ସରପଞ୍ଚ ବାବୁ। ଏନେଇ ଔପଦା ବିଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ସହ କଥା ହୋଇ ପାଣି ଯୋଗାଇବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଲୋକ ପାଣି ପାଉନାହାନ୍ତି, କିନ୍ତୁ ପଞ୍ଚାୟତରୁ ଆମେ ପଇସା ଦେବା ପାଇଁ ବାଧ୍ୟ ହେଉଛୁ। ପଞ୍ଚାୟତକୁ ବିଲ୍ ଆସିଛି ଯେ ଆମେ ପାଣି ଲୋକ ବ୍ୟବହାର କରୁଛନ୍ତି ବୋଲି। କଣ୍ଟ୍ରାକ୍ଟର, ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଲଗେଇ ଦିଆଗଲା, ଟାଟା କମ୍ପାନୀ ତାର ସଂଯୋଗ କରିଦେଲା। ଯେବେଠୁ ସଂଯୋଗ ହେଲାଣି ସେବେଠୁ ପାଣି ନାହିଁ। ଏବଂ ଆମର ମଧ୍ୟ ସେଠି ଯେଉଁ ବୋର୍ଟା ହେଇଥିଲା ସେ ଫେଲୁଅର୍ ହେଇଛି। ଟାଙ୍କି ଅଛି, ପାଇପ୍ ବିଛା ହେଇଛି, ମୋଟର ଯେଉଁ ବୋର୍ ଫେଲୁଅର୍ ହେଇଛି, ସେ ବୋର୍ ପାଇଁ ମଧ୍ୟ ସରକାରଙ୍କ କର୍ମଚାରୀମାନେ ତତ୍ପର ନାହାନ୍ତି କି କଣ୍ଟ୍ରାକ୍ଟର ଆଉ ଦେଖା ମିଳୁନି। ବସୁଧାର ବାସ୍ତବତା, ସରକାରଙ୍କର ଯେଉଁ ସିଷ୍ଟମ୍, ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ବ୍ୟବସ୍ଥା ଏବଂ ତାଙ୍କ ପାଇଁ ଯେଉଁ ଗୋଟେ ଲଗାମ ନାହିଁ। ତେଣୁ ସରପଞ୍ଚ ମାନଙ୍କ ହାତରେ ମଧ୍ୟ ଗୋଟେ କୌଣସି କ୍ଷମତା ରହୁନାହିଁ ଯେ ଏପଟେ କେବଳ ବିଲ୍ ଦେବା ପାଇଁ ସରପଞ୍ଚକୁ ବାଧ୍ୟ କରୁଛନ୍ତି କଲେକ୍ଟର ସାହେବ।
ପ୍ରଥମ କଥା ହେଲା ତ ମୋତେ ଟିକେ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ଯେଉଁ ବାଉଁଶବଣିଆ ପଞ୍ଚାୟତ କହୁଛନ୍ତି ସେଠି ପାଣିର କ'ଣ ସମସ୍ୟା ହେଇଛି। ଯଦି ପାଣି ଲୋକ ପାଉନାହାନ୍ତି ଆଉ ବିଲ୍ ଆସି, ତାପରେ ଟୋଟାଲି ବିଡ଼ିଓଙ୍କ ସହିତ ଏବଂ ଯେଟା ବୋଧେ କମିଂ ଅଣ୍ଡର RW&S ସୋରରୁ ଆସୁଛି, ତାଙ୍କ ସହିତ ଡିଟେଲ୍ ଡିସ୍କସନ୍ କଲା ପରେ ହିଁ କହିହେବ ଯେ ପ୍ରକୃତରେ ପ୍ରୋବ୍ଲେମଟା କ'ଣ ହେଇଛି, କାହିଁକି ଲୋକ ପାଣି ପାଇପାରୁନାହାନ୍ତି। ନିହାତି ବିଡ଼ିଓଙ୍କ ସହିତ ଡିସ୍କସନ୍ କଲା ପରେ ଯେଉଁଟା ହେଇପାରିବ ଇମିଡ଼ିଏଟ୍ ଆମେ ତାକୁ ତାର ସମାଧାନ କରିବୁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।